ଜଗଦ୍ଗୁରୁ କୃପାଳୁଜୀ ମହାରାଜଙ୍କ 100ତମ ଜୟନ୍ତୀ ଉପଲକ୍ଷେ ବ୍ରଜଗୋପିକା ସେବା ମିଶନ ବାଲେଶ୍ୱର ତରଫରୁ ସହରରେ ମହାଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ଷ 1997ରେ କୃପାଳୁଜୀଙ୍କ ଶିଷ୍ୟା ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ନୂଆପୁରର ବ୍ରଜଗୋପିକା ସେବା ମିଶନ ଆନୁକୂଲ୍ୟରେ ହୋଇଥିବା ଶୋଭାଯାତ୍ରା ଓ ନଗର ସଂକୀର୍ତ୍ତନ ସକାଳେ ଫକୀରମୋହନ ଗୋଲେଇଠାରୁ ଆରମ୍ଭ ହୋଇ ଫାଣ୍ଡି ଛକ, ସିନେମା ଛକ ହୋଇ ବଡ଼ନୂଆପୁର ଆଶ୍ରମରେ ପହଞ୍ଚିଥିଲା। ଆଶ୍ରମ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ପିଲାଙ୍କ ମଧ୍ୟରେ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଆଧ୍ୟାତ୍ମିକ ବକ୍ତୃତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦେଇ ପୁରସ୍କାର ବିତରଣ କରିବା ସହିତ ସେବା ମିଶନର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମକୁ ସଂସ୍ଥାର ସମ୍ପାଦକ ବସନ୍ତ କୁମାର ମହାନ୍ତି, ପ୍ରଦୀପ କୁମାର ଦାସ, ସୁଶାନ୍ତ ପଟ୍ଟନାୟକ, ପ୍ରମୋଦ ମିସ୍ତ୍ରୀ, ଶ୍ୟାମସୁନ୍ଦର ଗୟା, ପ୍ରଶାନ୍ତ ନାୟକ, ପ୍ରଦୀପ ପାତ୍ର, ଲାବଣ୍ୟ ପ୍ରଧାନ, ସୁଷମା ମହାପାତ୍ର, କୃଷ୍ଣାରାଣୀ ସେନାପତି, ସନ୍ଧ୍ୟାରାଣୀ ଜେନା, କାଦମ୍ବିନୀ ମିସ୍ତ୍ରୀ, ପଙ୍କଜିନୀ ଦାସ, ଅନିତା ନାୟକ, ଭାରତୀ ଦଣ୍ଡପାଟ ପ୍ରମୁଖ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କୃପାଳୁଜୀ ମହାରାଜ ବର୍ଷ 1922 ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲା ମନଗଡ଼ ଗାଁରେ କୁମାର ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ନିଜର ଅଲୌକିକ ପ୍ରତିଭା ଏବଂ ବେଦ, ବେଦାନ୍ତ ତଥା ଉପନିଷଦର ସାରତତ୍ତ୍ୱକୁ ସହଜ ଓ ସରଳ ଭାଷାରେ ପ୍ରଚାର କରି କାଶୀ ବିଦ୍ୱତ୍ ପରିଷଦ ଦ୍ୱାରା 1957ରେ ଜଗତ ଗୁରୁତମ ଉପାଧି ପ୍ରାପ୍ତ ହୋଇଥିଲେ। ସମଗ୍ର ବିଶ୍ୱରେ ରାଧାକୃଷ୍ଣ ତତ୍ତ୍ୱ ପ୍ରଚାର କରି ଭକ୍ତି ମାର୍ଗରେ ଗଙ୍ଗା ପ୍ରବାହିତ କରିଥିଲେ।